ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓଡ଼ିଶା ତରଫରୁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିରକୁ ଚିକିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଶିକ୍ଷକ ଭାବେ ଝଲକ ଦାସ ଓ ନୋଡାଲ ଅଫିସର ଜିତେନ୍ଦ୍ର କୁମାର ଭୋଇ ନିର୍ମଳ ସହର, ସୁସ୍ଥ ପରିବେଶ, ରାସ୍ତାଘାଟ, ନାଳ ନର୍ଦ୍ଦମା, ଜନବସତି, ବଜାର, କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ପରିସରକୁ ଆବର୍ଜନା ମୁକ୍ତ କରି ଏକ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ପରିବେଶ ସୃଷ୍ଟି କରିବା, ସେପ୍ଟିକ୍ ଟାଙ୍କିର ମଳକୁ ଏଣେତେଣେ ନ ପକାଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପକାଇବା ଦରକାର, ଘରୁ ସଂଗୃହୀତ ଅଳିଆ, ଓଦା ବର୍ଜ୍ୟବସ୍ତୁ, ଜୈବ ବିଘଟନ ଯୋଗ୍ୟ ପଦାର୍ଥ, ମାଛ ମାଂସ, ହାଟରୁ ବାହାରୁଥିବା ମାଛ କାତି, ମାଛ ମାଂସର ଅବ୍ୟବହୃତ ଅଂଶ, ଭଙ୍ଗା ମାଛ ଝୁଡ଼ି ସବୁଜ ଅଳିଆ କୁଣ୍ଡାରେ ପକାଇବା, ଏହି ଖତକୁ କୃଷି କ୍ଷେତ୍ରରେ ବିନିଯୋଗ କରିବା, ଅଣଜୈବ ବିଘଟନ ଯୋଗ୍ୟ ପଦାର୍ଥକୁ ପ୍ରକ୍ରିୟାକରଣ କରାଯାଇ ପୁନଃ ବ୍ୟବହାର କରିବା ଉପରେ ପ୍ରଶିକ୍ଷଣରେ ଯୋଗ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀଙ୍କୁ ବୁଝାଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶିକ୍ଷଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଜାନକୀ ମହାନ୍ତିଙ୍କ ସମେତ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ।
ରଞ୍ଜୁକ୍ତା ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ। ରୀନା ବେହେରା, ଅଙ୍ଗନବାଡ଼ି ହେଲ୍ପର।
ଡାକିଲନି, ତମ କଥାଟା ଜିତେନ କହିକି ଗଲା ତମର।
ରୀନା ବେହେରା। କୁମାରୀ ବେହେରା, ଅଙ୍ଗନବାଡ଼ି କର୍ମୀ।
ଚିକିଟିରେ ପ୍ରାୟ ଯେତେ ହାଉସ ହୋଲ୍ଡ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଘରକୁ ଦୁଇ ଦୁଇଟି ଡଷ୍ଟବିନ୍ ଏବେ ବିଟୱିନ୍ 10 to 15 days ଭିତରେ ଆମେ ଦେବାର ପ୍ରପୋଜାଲ କରୁଛୁ, ଯେମିତି ଗୋଟିଏ ଘର ମଧ୍ୟ ବଞ୍ଚିବନି। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ଜଣାଇବାକୁ ଚାହୁଁ, ଅଳିଆ କୁଡ଼ା ପଦାରେ ନ ପକେଇକି ଗୋଟେ ଦେଇଥିବୁ ଆମେ ଓଦା, ଆଉ ଗୋଟେ ଦେଇଥିବୁ ଶୁଖିଲା, ଦୁଇଟି ଡବା ଦେଇଥିବୁ। ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଘର ଘର ବୁଲି ଜଣେଇବେ। ଆମେ ମଧ୍ୟ ଏନ୍ଏସି ତରଫରୁ ମାଇକ୍ ପ୍ରଚାର ବାଧ୍ୟ କରିକି ଆମେ ଜଣେଇବୁ। ସମସ୍ତେ ରଖିଥିବେ, ଆମର ଗାଡି ଯେତେବେଳେ ଡୋର ଟୁ ଡୋର କଲେକ୍ସନ ପାଇଁ ଯିବ, ସେଇ ଡୋରରେ ସେମାନେ ଦେବେ। ଏପରି କଲେ ଆମେ ଏବେ ଯେତିକି ସଫା କରୁଛେ, ଆଉ ପଦାରେ ଆମର ଯେତିକି ମଇଳା ସବୁ କୂଳ ହଉଛି, ଦେଖିବେ ଆପଣ ଗୋଟେ 5 to 10 days ଭିତରେ ବିଟୱିନ୍ ଦେଖିଲା ପରେ ଆପଣ ଜାଣିପାରିବେ 50% ମଇଳା କେବଳ ଗାଡ଼ିରେ ଏକା ପଳେଇ ଆସୁଥିବ, ଆଉ ପଦାରେ ବୁଲୁନଥିବ। ତା ବାଦେ ଆମେ ଆଉ ଗୋଟେ ପ୍ରପୋଜାଲ ଏବେ କରିଛୁ, ସକ୍ରଓଳି ଯେମିତି ଆମର ଗାଡି ବୁଲୁଛି, ଘର ଘର ବୁଲିବ, ପ୍ଲସ୍ ଦୋକାନ ବଜାର ସବୁ ବୁଲିବ। ଏବଂ ଉପରଓଳି କେବଳ ମାର୍କେଟ ଏରିଆ, ବସଷ୍ଟାଣ୍ଡ ବୋଲନ୍ତୁ, ପେଣ୍ଠର ଯୋଉ ବଡ ମାର୍କେଟ ଏରିଆ, ଆଉ ଯେତିକି ବଡ ବଡ ହୋଟେଲ ଅଛି ଏବଂ ଜଳଖିଆ ଦୋକାନ ଅଛି ବଡର ମଧ୍ୟ, ସେମାନଙ୍କ ପାଇଁ ସେକେଣ୍ଡ ଟାଇମ ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ଗାଡି ବୁଲିବ। ଦୁଇଥର ଗାଡି ବୁଲିଲେ ଆମର ଯୋଉ ମା ମାଉସୀ ଯୋଉ କାମ କରୁଛନ୍ତି, ସେମାନଙ୍କ କାମ ମଧ୍ୟ ସରଳ ହେଇପାରିବ। ମୁଁ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ ଯୋଉ ପିଟ୍ ତିଆରି କରୁଛୁ, ଏଇ ପିଟ୍ରେ ଆମର
କିନ୍ତୁ ଏବେ ଭଲ ଭାବେ ଜାଣିଲୁ। ଲୋକମାନଙ୍କୁ ଏ ବିଷୟରେ ଭଲ ଭାବେ ବୁଝାଇବୁ, ସେମାନେ କେମିତି ବର୍ଜ୍ୟବସ୍ତୁ ଗୁଡ଼ିକୁ ବାହାରେ ପକାଇବେ ନାହିଁ, ଡଷ୍ଟବିନ୍ ଦେଲେ ଡଷ୍ଟବିନ୍ର ବ୍ୟବହାର କରିବା, ଏସବୁ ତାଙ୍କୁ ଭଲସେ ବୁଝାଇବୁ। ଏହା ହିଁ ଆମର।
ତ ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣଙ୍କର ମାନେ ଯାହା ହିଁ ଏସବୁ ଆପଣ ଯାହା ଅନୁଭବ କଲେ ସେଇଟା କହିବେ। ଏଇ ଯୋଉ ମିଟିଂ କରାଯାଇଥିଲା, ତାର ଯୋଉ ପ୍ଲେସମେଣ୍ଟ ଯୋଉ ପ୍ରକାର ବସେଇବା, ଆପଣମାନଙ୍କୁ ମାନେ ଯୋଉ ଖାଇବା ପିଇବା କି ଆପଣଙ୍କୁ ସେ ଯୋଉ ଟ୍ରେନିଂ ଦେଲେ, ଆପଣ ଏ ବିଷୟରେ ଆପଣଙ୍କୁ କେତେ ଆପଣ ସାଟିସ୍ଫାଇ ଅଛନ୍ତି ନା ଆପଣଙ୍କୁ କେତେ ଠିକ ଲାଗିଲା ଏଇ ଯୋଉ ପ୍ରୋଗ୍ରାମ? ସବୁଥିରେ କଣ କଣ ଯୋଉ କ୍ୱାଲିଟି ମେଣ୍ଟେନ କରାହେଇଛି ସବୁ ଜିନିଷର, ସେଟା କେତେ ଦୂର ଆପଣଙ୍କୁ ଠିକ ଲାଗିଛି?
ପ୍ରଥମ ଧନ୍ୟବାଦ କରୁଛି ସାର୍, ଯୋଉ ଆମକୁ ଏତିକି ଆସାମରେ ଯୋଉ ଦେଇଛନ୍ତି, ସେଠି ବହୁତ ବହୁତ ଧନ୍ୟବାଦ। ପେପର ପ୍ଲେଟ ୟୁଜ କରୁଛନ୍ତି, ସେଇଟା କଣ ଆମର ଡଷ୍ଟବିନ୍ ଆମର ବ୍ୟବହାର ମାଟିରେ ମିଶିଯିବ। କାଗଜ ଗ୍ଲାସ ବି ଦେଇଛନ୍ତି, ସେଇଟା ବି କାଗଜ ମିଶିଯିବ। ସେଥିପାଇଁ ବହୁତ ଧନ୍ୟବାଦ। ଆମକୁ ଯୋଉ ଏତେ ଗୁଡ଼ିଏ ଟ୍ରିଟମେଣ୍ଟ କରିଛନ୍ତି, ସବୁଥିରେ ମୁଁ ଫୁଲ ସାଟିସ୍ଫାଇଡ ଅଛି।
ଧନ୍ୟବାଦ। ଏଇ ଯୋଉ ଆମର ଯୋଉ ପ୍ରୋଗ୍ରାମର ଯୋଉ ଉଦ୍ଦେଶ୍ୟ ଥିଲା, ଯୋଉ କିପରି ଭାବରେ ସେମାନଙ୍କୁ ଆମେ ବୁଝେଇ, ଆପଣ ସେଥିରେ ସହମତି କେତେ ଦୂର ଅଛନ୍ତି?
ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି ସବୁ କାମରେ। ବେଶୀ ଖୁସି ଲାଗିଲା ଯେ ଆମେ ଅନେକ ଜିନିଷ ଜାଣି ନ ପାରି ତାର ଠିକ ବିନିଯୋଗ କରିପାରୁନଥିଲୁ। ଆଜି ଏଇଟା ସମସ୍ତଙ୍କ ପାଇଁ ଆମ ଚିକିଟି ସହରକୁ ସୁନ୍ଦର କରି ରଖିବା ପାଇଁ ଆଉ ସ୍ୱଚ୍ଛତାର ପାଦକୁ ଆଗକୁ ବଢ଼େଇ ନେବା ପାଇଁ ଏ ବର୍ଜ୍ୟବସ୍ତୁ ଗୁଡ଼ିକୁ ଠିକ ଭାବେ ପରିଚାଳନା କରିବା ପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି ତାକୁ କେମିତି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ ଆଉ ସମସ୍ତେ ସଚେତନ ହେବେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ। ଆଉ ଏମିତି ପ୍ରୋଗ୍ରାମ ଯଦି ଆମେ ଫାଇଦା ଉଠେଇ ପାରିବା, ତାହେଲେ ନିଶ୍ଚିତ ଭାବେ ଆମ ଚିକିଟି ସ୍ୱଚ୍ଛତା ଆଉ ସୁନ୍ଦର ବାର୍ତ୍ତା ଜିଲ୍ଲାରେ ପ୍ରଚାର କରିବ। ଧନ୍ୟବାଦ।